ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନରେ ବିପିନ ଗୋଷ୍ଠୀଙ୍କ ବାଜିମାତ। ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ବିଜୟୀ ହେଲେ ଯମୁନା ନାୟକ। ବହୁ ଚର୍ଚ୍ଚିତ ଦିଗପହଣ୍ଡି ପଞ୍ଚାୟତ ସମିତି ଅଧ୍ୟକ୍ଷ ଉପନିର୍ବାଚନକୁ ନେଇ ସାଧାରଣ ଜନତାଙ୍କ ମଧ୍ୟରେ ଦୀର୍ଘଦିନ ଧରି ଯେଉଁ ଦ୍ୱନ୍ଦ୍ୱାତ୍ମକ ମନୋଭାବ ରହିଥିଲା, ତାହା ବୁଧବାର ଦିନ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ବିରୋଧୀଙ୍କୁ ନିଜର ଦମ୍ ଦେଖାଇ ବିପିନ ଗୋଷ୍ଠୀଙ୍କ ବାଜିମାତ ହୋଇଥିବା ଜଣାପଡ଼ିଛି। ଏହି ଅବସରରେ ବୋମକଇ ସମିତି ସଭ୍ୟ ଯମୁନା ନାୟକ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ନିର୍ବାଚିତ ହୋଇ ବ୍ଲକ ଅଧ୍ୟକ୍ଷା ପଦ ଆସନ ଅଳଙ୍କୃତ କରିଥିବା ବ୍ଲକ ନିର୍ବାଚନ ଅଧିକାରୀ ତଥା ସାନଖେମୁଣ୍ଡି ବିଡିଓ ଗାୟତ୍ରୀ ଦତ୍ତ ନାୟକ ଘୋଷଣା କରିଥିଲେ। ଖବର ଅନୁଯାୟୀ, ଗତ ଜୁନ୍ 11 ତାରିଖରେ ବ୍ଲକ ଅଧ୍ୟକ୍ଷା ସୁନିତା ସେଠୀଙ୍କ ଆକସ୍ମିକ ବିୟୋଗ ପରେ ପଦ ହାସଲ ନିମନ୍ତେ ଆରମ୍ଭ ହୋଇଥିବା ଦୁଇ ବିଜେଡି ଗୋଷ୍ଠୀ ବିପିନ ଚନ୍ଦ୍ର ପ୍ରଧାନ ଓ ବିପ୍ଳବ ଗୋଷ୍ଠୀଙ୍କ ମଧ୍ୟରେ ତିକ୍ତତା। ଏପରିକି ଗତ ଅଗଷ୍ଟ 31 ତାରିଖରେ ଏହି ଉପନିର୍ବାଚନ ପାଇଁ ମତଦାନ କେନ୍ଦ୍ରରେ ବିପିନଙ୍କ 14 ସମିତି ସଭ୍ୟ ଉପସ୍ଥିତ ଥିବା ସମୟରେ ବିପ୍ଳବଙ୍କ ସମିତି ସଭ୍ୟଙ୍କ ଦେଖା ମିଳିନଥିଲା। ବିପିନଙ୍କ ସମିତି ସଭ୍ୟମାନେ ନିଜ ଜିଦ୍ରେ ଅଟଳ ରହି ଆମେ ବିପିନଙ୍କ ସମର୍ଥନରେ ରହି ସହଯୋଗର ହାତ ବଢ଼ାଇବୁ ଏବଂ ତାଙ୍କୁ ଯେମିତି ଭାବରେ ଦଳରୁ ବହିଷ୍କୃତ କରାଗଲା ସମୟରେ ବିରୋଧୀଙ୍କୁ ଉଚିତ ଜବାବ ଦିଆଯିବ ବୋଲି ପ୍ରତିକ୍ରିୟା ରଖିଥିଲେ। ତେବେ ବିପ୍ଳବଙ୍କର ସମିତି ସଭ୍ୟମାନେ ଭୋଟଦାନ କେନ୍ଦ୍ରକୁ ଆସି ନଥିବା ବେଳେ ଯମୁନାଙ୍କ ପ୍ରତିଦ୍ୱନ୍ଦ୍ୱିତା କେହି ନଥିବା ଯୋଗୁଁ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ବିଜୟୀ ଘୋଷିତ ହୋଇଥିଲେ। ଯମୁନା ନାୟକଙ୍କୁ ବିଜୟୀ ଘୋଷିତ ପରେ ବିପିନ ଶିବିରରେ କର୍ମୀଙ୍କ ମଧ୍ୟରେ ବିଜୟ ଉତ୍ସାହର ଲହରୀ ଖେଳିଯାଇଥିଲା। ଏହି ବିଜୟ ପରେ ବିପିନ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ଏହି ବିଜୟ ମୋର ନୁହେଁ, ସାରା ପଞ୍ଚାୟତବାସୀଙ୍କର ବିଜୟ। ଏନେଇ ବିଜୟୀ ପ୍ରାର୍ଥୀ ତଥା ନୂତନ ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ନାୟକ ଆଗାମୀ ଦିନରେ ସମସ୍ତ ପଞ୍ଚାୟତର ବିକାଶ ପ୍ରତି ଦୃଷ୍ଟି ଦେବା ସହ ଲୋକଙ୍କ ସମସ୍ୟା ବୁଝିବା ମୋର ପ୍ରଥମ ଲକ୍ଷ୍ୟ ରହିବ ବୋଲି କହିଥିଲେ। ପରିଶେଷରେ ମୋତେ ଏହିଭଳି ଗୁରୁଦାୟିତ୍ୱ ଦେଇଥିବାରୁ ଜନସାଧାରଣଙ୍କୁ ଧନ୍ୟବାଦ ଦେଇଥିଲେ। ଗଞ୍ଜାମ ଦିଗପହଣ୍ଡିରୁ ଅଖିଳ କୁମାର ପଟ୍ଟନାୟକଙ୍କ report, metro TV Odisha.
Smart Window Systems ର UPVC Windows and Doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.